ସୁନ୍ଦରଗଡ଼ ଜିଲ୍ଲା ବିଜେଡିରେ ଫାଟ। ସ୍ବତନ୍ତ୍ର ବିକାଶ ପରିଷଦ କାର୍ଯ୍ୟକ୍ରମରେ ନିକଟରେ ବିଜେଡିରେ ଯୋଗ ଦେଇଥିବା ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂହଙ୍କ ଅନୁପସ୍ଥିତି ଏବଂ ଆୟୋଜିତ ରାଲିରେ ତାଙ୍କ ନାଁ ନିଆନଯିବା ଦଳରେ ରହିଥିବା ଫାଟକୁ ପଦାରେ ପକାଇଛି। ତେବେ ଏହି ଅଭିଯୋଗକୁ ଅସ୍ବୀକାର କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସଭାପତି।
ଭୁବନେଶ୍ୱରରେ କୋଳାକଳି, ସୁନ୍ଦରଗଡ଼ରେ କଳି। କଂଗ୍ରେସର ପୂର୍ବତନ ବିଧାୟକ ଯୋଗେଶ ସିଂହଙ୍କୁ ନେଇ ସୁନ୍ଦରଗଡ଼ ବିଜେଡିରେ ଏବେ ବିବାଦ। ସୁନ୍ଦରଗଡ଼ରେ ଚାଲିଛି ବିରାଟ ଶୋଭାଯାତ୍ରା। ହେଲେ ଏଠାରେ ଦେଖିବାକୁ ମିଳିନି ହାତ ଛାଡ଼ି ବିଜେଡିରେ ମିଶିଥିବା ଯୋଗେଶ ସିଂହଙ୍କୁ। ସ୍ବତନ୍ତ୍ର ବିକାଶ ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ ଯୋଗେଶ। ଏହା ହିଁ ବିଜେଡିର ବିବାଦକୁ ପଦାରେ ପକାଇ। ପୂର୍ବରୁ ଯୋଗେଶ ବିଜେଡିରେ ମିଶିବା ପରେ ଜିଲ୍ଲାରେ ଆୟୋଜିତ ସ୍ୱାଗତ କାର୍ଯ୍ୟକ୍ରମରେ କୁସୁମ ଟେଟେ ଯୋଗ ଦେଇନଥିଲେ। ସେମିତି ଏହି କାର୍ଯ୍ୟକ୍ରମରେ ବିଜେଡିର ସମସ୍ତ ଛାମୁଆ ନେତା ଉପସ୍ଥିତ ଥିବାବେଳେ ଯୋଗେଶ ଅନୁପସ୍ଥିତ ଥିଲେ।
ନୁହଁ, ଦଳୀୟ କାର୍ଯ୍ୟକ୍ରମ ନୁହଁ। ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମର SDC member ମାନେ ଅଛନ୍ତି, ଯେଉଁ ଆମର ପୁରୁଖା ନେତା ରାଜଗାଙ୍ଗପୁର MLA ମହୋଦୟ ଥିଲେ, ଆଉ କୌଣସି ରାଜନୀତି ଲୋକ ନଥିଲେ। ନା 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 ନା, ଫାଟ କିଛି ନାହିଁ।
ସେପଟେ ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ମଙ୍ଗଳା କିଷାନ କହିଛନ୍ତି ଯେ ଦଳ ଭିତରେ କୌଣସି ଫାଟ ନାହିଁ। ଯୋଗେଶଙ୍କୁ ଖବର ଦିଆଯାଇଥିଲା, କିନ୍ତୁ ସେ ଅନ୍ୟ କିଛି କାମରେ ବ୍ୟସ୍ତ ଥିବାରୁ ଆସିପାରିନାହାନ୍ତି।
ନାଇଁ ନାଇଁ, ଯୋଗେଶ ସିଂଙ୍କୁ ବି ଡକା ହେଇଛି, ସବୁ ନେତାମାନଙ୍କୁ ଡକାଯାଇଛି। କିଏ କିଛି ଅସୁବିଧା ଥିବ ଆସି ପାରିନାହାନ୍ତି, ସେଟା ଅନ୍ୟ କଥା। କୌଣସି ଫାଟ ନାହିଁ। ଆଉ ଏ ଫାଟକୁ ଆପଣମାନେ ଜବରଦସ୍ତି ଖେଞ୍ଚି ଖେଞ୍ଚିକି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି।
ସେପଟେ ସମ୍ପର୍କରେ ଯୋଗେଶ ସିଂଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। 2014ରେ ବିଜେଡି ପ୍ରାର୍ଥୀ ହୋଇଥିବା କୁସୁମ ଟେଟେଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା କରାଯିବା ସହ ଯୋଗେଶଙ୍କୁ ବିଜେଡିରେ ସାମିଲ କରାଯାଇଥିଲା। ଆସନ୍ତା ନିର୍ବାଚନରେ ଯୋଗେଶ ବିଜେଡି ଟିକେଟ ପାଇବା ଏକରକମ ନିଶ୍ଚିତ ହୋଇଥିବା ବେଳେ ଦଳ ଉପରେ ଖପା ହୋଇଥିଲେ କୁସୁମ। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।